ଯଦି ବିତି ଯାଇଥିବା ଦିନ ତୁମକୁ ପରେଶାନ କରୁଛି, ତ ସେ ସମୟକୁ ଭୁଲିଯାଇ ଏକା ଆନନ୍ଦ ନେବା ଶିଖିଯାଅ। କାରଣ କେହି ବି ସବୁବେଳେ ତୁମ ସାଥିରେ ରହିବେ ନାହିଁ। ମତଲବୀ ଲୋକଙ୍କୁ ଫୋନରୁ ନୁହେଁ, ଯଦି ପାରୁଛନ୍ତି ଜୀବନରୁ ଡିଲିଟ୍ କରିଦିଅନ୍ତୁ। ପାରୁଛ ଯଦି ଘର ଭିତରେ ଜୀବନ ଭରିକି କାନ୍ଦିନିଅ, କିନ୍ତୁ କବାଟ ଖୋଲିଲା ବେଳେ ଯେମିତି ହସି ହସି ବାହାରକୁ ଆସିବ। ଆଜିକା ସମୟରେ ନିଜକୁ ଟିକେ ସମ୍ଭାଳିକି ଚାଲ, କାରଣ ଜାଗା ଜାଗାରେ ଲୋକମାନଙ୍କର ବିକୃତ ଧାରଣାର ଚିନ୍ତାଧାରା ଗୁଡ଼ିକ ପଡ଼ିଛି। ଯେବେ ଚୁପ୍ ରହିବା ଦ୍ୱାରା ମନୁଷ୍ୟ ଚିଲେଇବାକୁ ଲାଗିଥାଏ, ତେବେ ବୁଝିଯିବ କି ସହିବା ଶକ୍ତି ତାର ପାର ହୋଇସାରିଛି। ସମୟ ଓ ନିଶ୍ୱାସ ସମ୍ପତ୍ତିଠାରୁ ଅଧିକ ଦାମୀ ହୋଇଥାଏ। ଏହି ଦୁନିଆରେ କୌଣସି ମନୁଷ୍ୟର ସାହାଯ୍ୟ କରିବା ପାଇଁ ଧନର ନୁହେଁ, ବରଂ ଗୋଟିଏ ଭଲ ମନର ଆବଶ୍ୟକ ହୋଇଥାଏ। ଆଜିକାଲି ଲୋକ ପୁରା ଭରସା ଜିତି ସାରିବା ପରେ ହିଁ ଭରସାକୁ ଭାଙ୍ଗିବା ପସନ୍ଦ କରିଥାନ୍ତି। କିଛି ଲୋକଙ୍କ ଛାତିରେ ହୃଦୟ ବଦଳରେ କେବଳ କାଲକୁଲେଟର ଥାଏ। ସେମାନେ ହାତ ମିଶାଇବା ଆଗରୁ ହିସାବ କରିନେଇଥାନ୍ତି କି ମୋତେ କେତେ ଫାଇଦା ହେବ। ଏହି ସଂସାରରେ ନିରୀହ ହେଲେ କାମ ଚଳିବ ନାହିଁ। ଆପଣ ଯେତେ ନଇଁବେ, ଲୋକମାନେ ଆପଣମାନଙ୍କୁ ସେତେ ନୁଆଁଇବେ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି, ସେଇଥିପାଇଁ ତ ତାକୁ ସୁନ୍ଦର ବନେଇବା ପାଇଁ କେବେ କାହାର ଆଶା ରଖିବେ ନାହିଁ। ମୋତେ ସମସ୍ତଙ୍କର ବାସ୍ତବିକତାଟା ଜଣାଅଛି, ବାସ୍ ମୁଁ ଜାଣିଶୁଣି ଚୁପ୍ ରହୁଛି। ବୁଦ୍ଧିମାନ ବ୍ୟକ୍ତିଙ୍କର ଦିମାଗ ଚାଲିଥାଏ ଓ ମୂର୍ଖ ବ୍ୟକ୍ତିଙ୍କର ପାଟିଟା ଚାଲିଥାଏ। ଯେଉଁ ମଣିଷ କାହା ଦୃଷ୍ଟିରେ ଖରାପ ନୁହେଁ, ତେବେ ବୁଝିଯାଅ ସେ ଅତ୍ୟନ୍ତ ଚାଲାକ, ଆଉ ସେ କାହାରିକୁ ନିଜର କରିପାରିବ ନାହିଁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।